ଅସହାୟ ମା ଓ ତିନି ଝିଅଙ୍କ ଛାତିଥରା କାହାଣୀ। ଗାଁର ଜଣେ ଯୁବକ ମା ଓ ତିନି ଝିଅଙ୍କୁ କରୁଥିଲା ବାରମ୍ବାର ଦୁଷ୍କର୍ମ। ମାଙ୍କ ଆଗରେ ଝିଅଙ୍କ ଇଜ୍ଜତ ଆଉ ଝିଅଙ୍କ ଆଗରେ ମାଙ୍କ ଇଜ୍ଜତ ଲୁଟି ଚାଲିଥିଲା ସେ ଅମଣିଷ ଦେହ ଦାନବ। ହେଲେ ହଠାତ୍ କ'ଣ ହେଲା କେଜାଣି, ଝାଡ଼ଖଣ୍ଡରୁ ମା ଓ ଝିଅ ପହଞ୍ଚି ଯାଇଥିଲେ ସୁନ୍ଦରଗଡ଼। ଜନଗହଳିପୂର୍ଣ୍ଣ କଲେଜ ରାସ୍ତାରେ ଉଲଗ୍ନ ହୋଇ ଚାଲୁଥାନ୍ତି ଉଭୟ। କଲେଜ ଛାତ୍ରଛାତ୍ରୀଙ୍କ ସହିତ ଶହ ଶହ ଲୋକ ଦେଖୁଥାନ୍ତି ତାଙ୍କୁ। ହେଲେ କାହାର ବିବେକ ଡାକୁନଥିଲା ଖଣ୍ଡିଏ ଲୁଗା ଘୋଡ଼ାଇ ତାଙ୍କ ଇଜ୍ଜତ ବଞ୍ଚାଇବାକୁ। ଲାଗୁଥିଲା ବିଚ୍ ରାସ୍ତାରେ ନିଲାମ ହେଉଛି ଇଜ୍ଜତ। ଭାଗ୍ୟବଶତଃ ଏତିକି ବେଳେ ସ୍ଥାନୀୟ ବିଧାୟିକା କୁସୁମ ଟେଟେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବାକୁ ତାଙ୍କ ଗାଁ ତସଲାଡିହିରୁ ସୁନ୍ଦରଗଡ଼ ଆସୁଥାନ୍ତି। ଆଉ କଲେଜ ନିକଟସ୍ଥ ଇବ୍ ନଦୀ ପୋଲ ଅତିକ୍ରମ କଲାବେଳେ ତାଙ୍କ ନଜରରେ ପଡ଼ିଥିଲା ଏହି ଅଭାବନୀୟ ଦୃଶ୍ୟ। ହଠାତ୍ ବିଧାୟିକା ଓହ୍ଲାଇବା ସହିତ ଗାଡ଼ିରେ ଥିବା ଦଳୀୟ ଉତ୍ତରୀୟକୁ ଘୋଡ଼ାଇ ଦେଇଥିଲେ ଉଭୟଙ୍କୁ। ତାପରେ ସୁଧାର ଗୃହକୁ ନିଆଯାଇଥିଲା ମା ଝିଅଙ୍କୁ। ଉଭୟ ମାନସିକ ଓ ଶାରୀରିକ ଭାବରେ ଦୁର୍ବଳ ହୋଇପଡ଼ିଥିଲେ। ତେଣୁ ତୁରନ୍ତ ତାଙ୍କୁ ଡାକ୍ତରୀ ସେବା ଯୋଗାଇ ଦିଆଗଲା। ଏବେ ଉଭୟ ଟିକେ ଟିକେ ସୁସ୍ଥ ହେଲେଣି। ତେବେ ଟିକେ ସୁସ୍ଥ ହେବା ପରେ ମହିଳା ଜଣକ ଯେଉଁ କଥା କହିଛନ୍ତି, ତାହା କେବଳ ଆପଣଙ୍କର ଛାତି ନୁହେଁ, ସଭ୍ୟ ସମାଜର କଲିଜାକୁ ଦୋହଲାଇ ଦେବ। ପୀଡ଼ିତା ହେଉଛନ୍ତି ଓଡ଼ିଶା ଓ ଝାଡ଼ଖଣ୍ଡ ସୀମାନ୍ତ ଏକ ଗାଁର। ଗାଁରେ ଜଣେ ଯୁବକ ତାଙ୍କ ଘର ଭିତରେ ପଶି ମା ଓ ତିନି ଝିଅଙ୍କୁ ମାସ ମାସ ଧରି ଦୁଷ୍କର୍ମ କରି ଆସୁଥିଲା। ଅସହାୟ ମା ଓ ଝିଅମାନେ ଅତିଷ୍ଠ ହୋଇପଡ଼ିଥିଲେ ବି ଭୟରେ ମୁହଁ ଖୋଲି ପାରୁନଥିଲେ। ତେବେ ହଠାତ୍ କ'ଣ ହେଲା କେଜାଣି, ସେମାନେ ସୁନ୍ଦରଗଡ଼ରୁ କେମିତି ଉଦ୍ଧାର ହେଲେ ସେମାନେ ବି କହିପାରୁନାହାନ୍ତି। ଗତକାଲି ତ ସେମାନେ ସ୍ଥାଣୁ ପାଲଟି ଯାଇଥିଲେ। ହେଲେ ଚିକିତ୍ସା ପରେ ମା ଖନି ଖନି ଟିକିଏ କଥା କହିପାରୁଛନ୍ତି, ଆଉ ଝିଅ ଏବେ ବି ଅବାକ ଆଉ ନିସ୍ତବ୍ଧ। ସୁସ୍ଥ ହେଲା ପରେ ସବୁ ସତ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ତେବେ ବଡ଼ କଥା ହେଲା, ଏମାନଙ୍କୁ ସୁନ୍ଦରଗଡ଼ ଆଣିଲା କିଏ? ବାଟରେ ଏମାନଙ୍କ ସହିତ ଆଉ କିଛି ଅଘଟଣ ଘଟିନି ତ? ଏମାନେ ଉଲଗ୍ନ ହେଲେ କେମିତି? ଏହା ପଛରେ ସେଇ ଗାଁର କେବଳ ଜଣେ ଯୁବକ ନା ଆଉ କେହି ବି ସମ୍ପୃକ୍ତ? ଏମିତି ମାଳ ମାଳ ପ୍ରଶ୍ନ ଏବେ ସମସ୍ତଙ୍କୁ ଆନ୍ଦୋଳିତ କରୁଛି। Bureau report, mobile news 24x7।
ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ, କବିଙ୍କର ଏହି ଉକ୍ତିରେ ଭରି ରହିଛି ପ୍ରକୃତିର ଅପୂର୍ବ ଶୋଭା ବନ୍ଦନା। ଭାଦ୍ରବ ଓ ଆଶ୍ୱିନ ମାସରେ ଶରତ ଋତୁ ତାର ନିର୍ମଳ ଶୋଭାରାଜିରେ ଧରିତ୍ରୀକୁ ଆଗମନ କରିଥାଏ। ଆଉ ଏହାକୁ ଦେଖି ଫୁଲେଇ କାଶତଣ୍ଡି ବି ତାର ରୂପ ପରସି ଦିଏ। ଖୁବ୍ ଶୀଘ୍ର ଦେଖିବେ ଆମର ଏହି ସ୍ପେଶାଲ ପ୍ରୋଗ୍ରାମ, ମା ଆସୁଛନ୍ତି ବୋଲି କାଶତଣ୍ଡି ହସୁଛି ଖିଲି ଖିଲି।